କରିଛନ୍ତି ପ୍ରମୋଦ ମଲ୍ଲିକ ସ୍ୱାଗତ। ମାଧବ ମାଟିରୁ ଆୱାଜ ଶୁଭେ, ପ୍ରମୋଦ ମଲ୍ଲିକ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ, ଡକ୍ଟର ପ୍ରମୋଦ ମଲ୍ଲିକ ସ୍ୱାଗତ। ମାଧବ ହାଇସ୍କୁଲ କଲେଜ ହୋଇଛି, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ମାଧବ ହାଇସ୍କୁଲ କଲେଜ କରିଛନ୍ତି ଡକ୍ଟର ମଲ୍ଲିକ ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଡକ୍ଟର ମଲ୍ଲିକ ସ୍ୱାଗତମ। ଏ ଡକ୍ଟର ମଲ୍ଲିକ ସ୍ୱାଗତମ। ଆରେ ମାଧବ ହାଇସ୍କୁଲ କଲେଜ କରିଛନ୍ତି ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଏ ମାଧବ ହାଇସ୍କୁଲ କଲେଜ କରିଛନ୍ତି ଡକ୍ଟର ମଲ୍ଲିକ ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଡକ୍ଟର ମଲ୍ଲିକ ଜିନ୍ଦାବାଦ। ଏ ସ୍ୱାଗତମ, ସ୍ୱାଗତମ, ଡକ୍ଟର ମଲ୍ଲିକ ସ୍ୱାଗତମ। ସ୍ୱାଗତମ, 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 ଡକ୍ଟର ମଲ୍ଲିକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭାଇ ନବୀନ ପଟ୍ଟନାୟକ ଜିନ୍ଦାବାଦ। କଥାରେ ନୁହନ୍ତି, କାମରେ ବିଶ୍ୱାସୀ ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ମାଧବ ପାଇଁକି କଲ୍ୟାଣକାରୀ ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ମାଧବ ପାଇଁକି କଲ୍ୟାଣକାରୀ ଡକ୍ଟର ପ୍ରମୋଦ ମଲ୍ଲିକ ସ୍ୱାଗତ। ମାଧବ ମାଟିରୁ ଆୱାଜ, ମଲ୍ଲିକ ଜିନ୍ଦାବାଦ। ସବୁ ମଶାଲରେ ଟିକେ ଟିକେ ତେଲ ପକେଇ ଦିଅ ଭାଇମାନେ, ସମସ୍ତେ ଟିକେ ଟିକେ ତେଲ ପକେଇ ଦିଅ ମଶାଲ। ପକେଇଥାନ୍ତେ ସେ ପଡ଼ିଆ ଭିତରେ।
ଡକ୍ଟର ମଲ୍ଲିକ, ଡକ୍ଟର ମଲ୍ଲିକ ସ୍ୱାଗତମ। ଡକ୍ଟର ମଲ୍ଲିକ ସ୍ୱାଗତମ। ଆରେ ମାଧବ ହାଇସ୍କୁଲ କଲେଜ କରିଛନ୍ତି ଡକ୍ଟର ମଲ୍ଲିକ ସ୍ୱାଗତମ। ଆରେ ମାଧବ ହାଇସ୍କୁଲ କଲେଜ କରିଛନ୍ତି ଡକ୍ଟର ମଲ୍ଲିକ ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ହାଇସ୍କୁଲ କଲେଜ କରିଛନ୍ତି ଡକ୍ଟର ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ହାଇସ୍କୁଲ କଲେଜ କରିଛନ୍ତି ଡକ୍ଟର ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ଆଜି ଏଠି ଆସି ଉପସ୍ଥିତ ହୋଇଛନ୍ତି ଏବଂ ମାଧବ ହାଇସ୍କୁଲରେ ଯେଉଁ +2 କ୍ଲାସ୍ ଖୋଲିବା ପାଇଁ ସରକାରୀ ନିଷ୍ପତ୍ତି ଘୋଷଣା ହୋଇଛି, ତାହାରି ଉପରେ ଏକ କୃତଜ୍ଞତା ଜଣାଇବା ପାଇଁ ମାଧବ ମାଟିରୁ ଆଜି ଜ୍ୟୋତି ପ୍ରଜ୍ୱଳିତ ହୋଇଛି। ମୁଁ କହି ରଖୁଛି, ସମୟ ନେବି ନାହିଁ ଭାଇମାନେ। ମାଧବ ପାଇଁକି ପ୍ରମୋଦ ମଲ୍ଲିକ ଆମର ପ୍ରିୟ ବିଧାୟକଙ୍କର ଶ୍ରଦ୍ଧା ସଦିଚ୍ଛାର କଳନା ନାହିଁ। ବିଭିନ୍ନ କ୍ଷେତ୍ରରେ ମାଧବର ଡେଭଲପମେଣ୍ଟ ପାଇଁକି ତାଙ୍କର ଯାହା ଅନୁଦାନ, ତାହାର କୃତଘ୍ନତା କରିବ ନାହିଁ ଏ ମାଟି, ଏ ଆଶା ରହିବ। ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି। ମାଧବ ପାଖରୁ ଗୋଟାଏ ଶୁଭେଚ୍ଛାର ବାର୍ତ୍ତା ଯାଉଛି ସାରା ରାଜ୍ୟକୁ ଯେ ସମଗ୍ର ରାଜ୍ୟରେ ମାତ୍ର 43ଟି ସ୍କୁଲକୁ କରାହେଇଛି, +2କୁ ଅପଗ୍ରେଡେସନ କରାହେଇଛି। କଟକ ଜିଲ୍ଲାରେ ଦୁଇଟା, ତାର ପଟାନ୍ତର ନାହିଁ। ଆମେ ସମସ୍ତେ ଆଜି ଏଇଠୁ ସମସ୍ତେ ସଲାମ ଜଣାଉଛୁ ରାଜ୍ୟ ସରକାରଙ୍କୁ ଏବଂ ତାଙ୍କର ପ୍ରତିନିଧି ଭାବରେ, ସଫଳ ପ୍ରତିନିଧି ଭାବରେ ଏଠି ଉପସ୍ଥିତ ହେଇଛନ୍ତି ଡକ୍ଟର ମଲ୍ଲିକ, ପ୍ରମୋଦ ମଲ୍ଲିକଙ୍କୁ। ଆମ ପାଖରେ ଅଛନ୍ତି। ଆମେ ଖୁବ କମ ସମୟରେ ସଭା କାର୍ଯ୍ୟ ଶେଷ କରିବା। ଆମ ପାଖରେ ଅଛନ୍ତି।
ଉଚ୍ଚ ମାଧ୍ୟମିକ ସ୍କୁଲରେ ପରିଣତ କରାଯାଇଛି, ସେତେବେଳେ ପ୍ରଥମେ ବିଶ୍ୱାସ ମୋର ହେଉନଥିଲା ଏହା କେତେ ଦୂର ସତ। କିନ୍ତୁ ଯେତେବେଳେ ଆପଣ ଗେଜେଟ ଲେଟରଟି ମୋତେ ପଠେଇଲେ, ସେ ଲେଟରଟି ପଢିଲା ପରେ ମୁଁ ଦେଖିଲି କଟକ ଜିଲ୍ଲାରେ ଦୁଇଟି ସ୍କୁଲ ହେଇଛି, ତନ୍ମଧ୍ୟରୁ ମାଧବ ସେଥିରେ ସ୍ଥାନ ପାଇଛି। ତେଣୁ ବାସ୍ତବ ପକ୍ଷେ ଏହା ଆମ ପାଇଁ ଏକ ସୌଭାଗ୍ୟର କଥା। ଆମକୁ ସମସ୍ତଙ୍କୁ ଭାବି ନେବାକୁ ପଡ଼ିବ ଯେ ଡକ୍ଟର ମଲ୍ଲିକଙ୍କର ଆମ ପାଇଁ କେତେ ଭଲ ପାଇବା ଅଛି, ଏ ମାଧବ ମାଟି ପାଇଁ କେତେ ଭଲ ପାଇବା ଅଛି। ଆମମାନଙ୍କୁ ଆପଣମାନେ ଜାଣିଥିବେ, 5Tରେ ନବୀନ ବାବୁଙ୍କର ଯୋଉ 5T ମାଧ୍ୟମରେ ସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରାଯାଉଛି, ଏହା ତାର ଆହୁରି ଏକ ନମୁନା ଯେ ଆପଣମାନଙ୍କୁ ଘର ପାଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା। ଆପଣମାନେ ଜାଣିଥିବେ, ଦଶମ ପାସ୍ କଲା ପରେ ଅନେକ ପିଲା ଶିକ୍ଷାରେ ବଞ୍ଚିତ ହୋଇ ଅଧାରୁ ପାଠ ଛାଡୁଛନ୍ତି। ତେଣୁ ସରକାରଙ୍କର ଏହା ଏକ ନିଷ୍ପତ୍ତି ଯେ ଆପଣଙ୍କର ଘର ପାଖରେ।
ସମ୍ମାନ ଦେଉଛି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟକୁ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଜି ନିଆଳିକି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର 43ଟା ସ୍କୁଲକୁ ମାନ୍ୟତା ଦେବା ସହିତ ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, କଟକ ଜିଲ୍ଲାର ଦୁଇଟି ସ୍କୁଲକୁ ମାନ୍ୟତା ଦିଆଯାଇଛି। ତା ଦ୍ୱାରା ଆମେ ଆଜି ଗର୍ବିତ ସେ ମାଟିରେ, ଯୋଉ ମାଟିକୁ ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ମାଟି ଆଜି ତାକୁ ସମ୍ମାନ ଦେଉଛି, ଏ ମାଟି ଆଜି କୃତଜ୍ଞତା ଜଣାଉଛି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ପାଖରେ। ଏ ମାଟି ସବୁବେଳେ ବିଧାୟକଙ୍କ ସହିତ ଅଛି, ସବୁବେଳେ ମାନ୍ୟବର ବିଧାୟକଙ୍କର ଚିନ୍ତାଧାରା ଏ ମାଟି ପ୍ରତି ରହୁ, ଏତିକି କହୁଛି। ଏ ମାଟିର ଯେଉଁମାନେ ସନ୍ତାନ ଜନ୍ମ ହୋଇଛନ୍ତି, ଆମେ ସମସ୍ତେ ଆଜି ଗର୍ବିତ ପ୍ରିୟ ବିଧାୟକଙ୍କ ପାଇଁ, କାରଣ ଏଭଳି ନେତୃତ୍ୱ ଆମ ଅଞ୍ଚଳ ପାଇଁ।
ସଙ୍ଗେ ସଙ୍ଗେ ଆମର ଆଦିବାବୁ ଯାହା ତ କହିଗଲେ, ଆପଣମାନେ ସମସ୍ତେ ଶୁଣିଲେ, କିନ୍ତୁ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମ୍ପର୍କରେ ଆମେ ଅଧିକା କ'ଣ କହିବା? ସମସ୍ତେ ଅନୁଭବ ତାଙ୍କର ଭଲ ଭାବେ ଏଟା କରିଛନ୍ତି। ଆମେ ଯେତେ କହିବା କମ୍ ହବ, ତାଙ୍କୁ ଯେତେ କୃତଜ୍ଞତା ଜଣାଇବା ତାହା ବି ଆମ ଇଏ ସାଧାରଣ ପାଟିରେ କମ୍ ହବ ଅନୁଭବ କରୁଛି, ମୁଁ ଅନୁମାନ କରୁଛି। ଆମେ କହିପାରିବାନି ତାଙ୍କ ପ୍ରଶଂସା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିବାରେ ଆମର ମାନେ ପାଟି ବି ସେ କଥା ଯାଇପାରୁନି, କାହିଁକିନା ଆମେ ତାଙ୍କର ଏତେ ପ୍ରଶଂସା ଯେ ଆମେ ସାଧାରଣ କଥା କ'ଣ ତାଙ୍କୁ କହିବା। କିନ୍ତୁ ଏତେ ଅନୁଭବ କରୁଛି ଡକ୍ଟର ମଲ୍ଲିକଙ୍କର ଖାଲି ଗୋଟିଏ ଅଞ୍ଚଳ ପ୍ରତି ନୁହେଁ, ତାଙ୍କର ସବୁ ନିର୍ବାଚନ ମାନେ ପ୍ରତ୍ୟେକ କୋଣ ଅନୁକୋଣ ଚାଲିଛନ୍ତି। ମାଧବକୁ କଲେଜ କରିବା, +2 ଉନ୍ନତ କରିବା ପାଇଁ ସେ ଚିନ୍ତା କରିଛନ୍ତି। ଏହା ଏକ ଏକଦମ ମାନେ ଭଲ ପ୍ରସ୍ତାବ।
NK Media. NK Media. Like, share and subscribe.